ବିଜେଡ଼ିର ୨୫ ତମ ପ୍ରତିଷ୍ଠା ଦିବସ ପାଇଁ ନବବଧୂ ବେଶରେ ସଜେଇ ହୋଇଗଲା ବିଂଝାରପୁର। ସାରା ରାଜ୍ୟରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ବିଂଝାରପୁର। ମଇନ୍ଦା ଛକରୁ ଏକ ବିରାଟ ରାଲିରେ ବିଂଝାରପୁର ବିଧାୟିକା ତଥା ସରକାରୀ ଦଳ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ବରୁଣେଶ୍ୱର କଲ୍ୟାଣ ମଣ୍ଡପକୁ ପାଛୋଟି ନେଇଥିଲେ କର୍ମୀ ଏବଂ ଛାମୁଆ ନେତାମାନେ। ସେଠାରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଧାୟିକା। ପରେ ୨୫ ତମ ପ୍ରତିଷ୍ଠା ଦିବସର ଏକ କେକ୍ କଟାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆୟୋଜିତ ଏହି ପ୍ରତିଷ୍ଠା ଦିବସ ସମାରୋହରେ ବିଧାୟିକା ପ୍ରମିଳା ମଲ୍ଲିକ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ବିଷୟରେ ବର୍ଣ୍ଣନା କରିଥିଲେ। ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନେବାକୁ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ସାଧାରଣ ଜନତାଙ୍କୁ ଆହ୍ୱାନ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସଭା ସମାପନ ହୋଇଥିଲା।
25 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। 25 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଖାଇବା, ବାସଗୃହ, ଚାଲିବା, ପିନ୍ଧିବା, ପାଠ ପଢ଼ିବା, ପିଇବା ପାଣି, ବିଜୁଳି ଶକ୍ତି ସବୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ହେଇଛି। ସେ କାର୍ଯ୍ୟକୁ ନେଇ ଆହୁରି ଯେଉଁଠି କିଛି ଲୋକଙ୍କର ସମସ୍ୟା ଅଛି, ଲୋକଙ୍କର ଯଦି ଆଉ କିଛି ଦାବି ଅଛି, ସେ ଦାବିକୁ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ। ବିଜୁ ଜନତା ଦଳ ସମସ୍ତ ଓଡ଼ିଶାର ସବୁ ବର୍ଗର ଲୋକଙ୍କ ସହିତ ସବୁବେଳେ ଅଛି। ଦଳ ସବୁବେଳେ ପ୍ରସ୍ତୁତ। ଦଳ ପଞ୍ଚାୟତ ଇଲେକ୍ସନ୍ ନୁହେଁ, ଆମ ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଯେଉଁ ଇଲେକ୍ସନ୍ ଆସିବ, ଓଡ଼ିଶାର ସାଧାରଣ ଲୋକମାନେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି। ବିଜୁ ଜନତା ଦଳ ହିଁ ପଞ୍ଚାୟତ ଇଲେକ୍ସନରେ ଜିତିବ, ନବୀନ ବାବୁଙ୍କର ଦଳ ଜିତିବ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।